ଜାଡରେ ଥରୁଛି ସମଗ୍ର ଉତ୍ତର ଭାରତ, ପାର୍ବତ୍ୟାଞ୍ଚଳରେ ତୁଷାରପାତ ଜାରି। ନମସ୍କାର, TV7 Odisha YouTube news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତ ଜାଡରେ ଥରୁଛି। ପାର୍ବତ୍ୟାଞ୍ଚଳରେ ତୁଷାରପାତ ଜାରି ରହିଛି। ନୂଆଦିଲ୍ଲୀରେ ଲଗାତାର ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀର କିଛି ଅଂଶରେ ଦୃଶ୍ୟମାନତା ଯଥେଷ୍ଟ କମିଛି। ଦିଲ୍ଲୀର ତାପମାତ୍ରା ସର୍ବନିମ୍ନ 8 ଡିଗ୍ରୀ ସେଲସିୟସ୍ ଥିବାବେଳେ ସର୍ବାଧିକ 17 ଡିଗ୍ରୀ ସେଲସିୟସ୍ ରହିଛି। ଇତିମଧ୍ୟରେ ଆଇଏମ୍ଡି ଉତ୍ତର ଏବଂ କେନ୍ଦ୍ରୀୟ ଭାରତ ପାଇଁ ଶୀତ ଲହରୀ ଓ ଘନ କୁହୁଡ଼ି ଆଲର୍ଟ ଜାରି କରିଛି। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଆଇଏମ୍ଡି ଆକଳନ କରିଛି। ନୋଏଡାରେ ଶୀତ ଲହରୀ ସ୍ଥିତି ପାଇଁ ଆଜିଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ବନ୍ଦ ରହିବ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଯଦି କୌଣସି ବି ସ୍କୁଲ ଏହି ନିର୍ଦ୍ଦେଶ ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଜାନୁଆରୀ 3ରୁ 6 ପର୍ଯ୍ୟନ୍ତ ନୋଏଡାର ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, TV7 Odisha.